5E ଯୋଜନା ଅନୁଯାୟୀ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ କୋଟପାଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ e smart classroom, e library, e science ଏବଂ ଇ ଇନଡୋର ସ୍ପୋର୍ଟସର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ 45 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ମାନ୍ୟବର ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଆରମ୍ଭ ହୋଇଥିବା କାର୍ଯ୍ୟଗୁଡ଼ିକୁ ତଦାରଖ କରି ସମ୍ମତି ପ୍ରଦାନ କରିଛନ୍ତି। ଏହି 5E ଯୋଜନାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମକୁ ମୋ ସ୍କୁଲ ଅଭିଯାନ ଆଲୁମିନିୟମର ସଭାପତି ଗଣେଶ ଚନ୍ଦ୍ର ପଣ୍ଡାଙ୍କ ସହ ଅନ୍ୟାନ୍ୟ ଆଲୁମିନିମାନେ ଏହି କାର୍ଯ୍ୟକ୍ରମକୁ ତଦାରଖ କରି ସାହାଯ୍ୟ ସହଯୋଗ କରୁଛନ୍ତି।
ମୁଁ ଶ୍ରୀ ଶରତ କୁମାର ସାହୁ, ହିନ୍ଦୀ ଟିଚର, ସରକାରୀ ଉଚ୍ଚ ବିଦ୍ୟାଳୟ କୋଟପାଡ଼। ବିଦ୍ୟାଳୟରେ ସରକାରଙ୍କ ତରଫରୁ 5T ଅନୁସାରେ ଆମର ଇ ସାଇନ୍ସ ରୁମ୍, ତାପରେ e smart class room, e library, e sports room, ଏଇଗୁଡ଼ାକ ସବୁ ବର୍ତ୍ତମାନ କାର୍ଯ୍ୟ ଚାଲୁ ରହିଛି। ଆମର ଯେଉଁ ମୋ ସ୍କୁଲ ଅଭିଯାନର ସେଇ ହିସାବରେ ଦେଇଛନ୍ତି।
ମୁଁ ଏଇ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରମୋଦିନୀ ବିଶ୍ୱାଳ। ଆଉ ଆମ ବିଦ୍ୟାଳୟରେ ସରକାରଙ୍କ ତରଫରୁ 5T ଯୋଜନା କାର୍ଯ୍ୟକାରୀ କରୁଛି। ଆଉ ମୁଁ ଆମ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜଣାଉଛି, ଯେହେତୁକି ସେ ଯୋଜନାଟି ଆମ ବିଦ୍ୟାଳୟରେ ଆରମ୍ଭ କରିଛନ୍ତି। ଆଉ ତା ଦ୍ୱାରା ଆମର ସ୍ମାର୍ଟ କ୍ଲାସ୍ ଦୁଇଟା ହେଉଛି, ଆଉ ଗୋଟେ ଇ ଲାଇବ୍ରେରୀ ହେଉଛି, ଆଉ ଗୋଟେ ସାଇନ୍ସ ରୁମ୍ ହେଉଛି। ଆଉ ତା ଦ୍ୱାରା ପିଲାମାନେ ଆଗ୍ରହ ହେଇକି ସ୍କୁଲକୁ ଆସିବେ। ଆଉ ସ୍କୁଲରେ ଯାହା ସବୁ ପୁରୁଣା ଢଙ୍ଗରେ ପଢ଼ାପଢ଼ି ଚାଲିଥିଲା, ଏବେ ସବୁ ସମସ୍ତେ ଡିଜିଟାଲ ଆଉ କମ୍ପ୍ୟୁଟର ସ୍ମାର୍ଟ କ୍ଲାସ୍ରେ ପଢ଼ିକି ସେମାନେ ଆଉ ଟିକେ ଉନ୍ନତ ଧରଣର ଶିକ୍ଷା ଲାଭ କରିବେ। ଆଉ ହେଉଛି ଗୋଟେ ନବମ ଶ୍ରେଣୀ ପାଇଁ ଆଉ ଗୋଟେ ଦଶମ ଶ୍ରେଣୀ ପାଇଁ। ଭବିଷ୍ୟତରେ ଆଶା ରଖୁଛୁ ଅନ୍ୟ ସବୁ ଶ୍ରେଣୀ ଗୁଡ଼ାକ ମଧ୍ୟ ଏଭଳି ସ୍ମାର୍ଟ କ୍ଲାସ୍ ହେବ ବୋଲି ଭାବୁଛୁ। ଆଉ ନିଶ୍ଚୟ ସରକାର ଆମକୁ ଏଥିରେ ସାହାଯ୍ୟ କରିବେ ଆଉ ଏଇ ସ୍କୁଲଟାର ମାନ ସମ୍ମାନ ଆଉ ଆର ପୁରା ଡାଇଗ୍ରାମଟା ଚେଞ୍ଜ ହେଇଯିବ। ପଦ୍ମିନୀ ଦିଆନ ଆସିକି ତ ସବୁ ଦେଖିକି ବୁଲିଗଲେ ଆଉ ସେ ମଧ୍ୟ ଏଥିରେ ବହୁତ କିଛି ଖୁସି ହେଇଛନ୍ତି ଆଉ ତାଙ୍କର ମଧ୍ୟ କିଛି ଅନୁଦାନ ସ୍କୁଲ ପାଇଁ ରହିଛି। କାର୍ଯ୍ୟରେ ଆମ MSC president Shri Ganesh Chandra Panda ଆଉ SMDC president, SMC president ଆଉ ସଦସ୍ୟମାନେ, MSC ଏବଂ ସଦସ୍ୟ, SMDC ସଦସ୍ୟ ଆଉ SMC ସଦସ୍ୟମାନଙ୍କର ସହଯୋଗ ଅଛି। ଆଉ ପୁରୁଣା ଛାତ୍ରମାନେ, ଆଲୁମିନିମାନେ, ସେମାନେ ମଧ୍ୟ ଆସିକି ସହଯୋଗ କରୁଛନ୍ତି ଆଉ ବୁଝାଶୁଣା କରୁଛନ୍ତି।
Thank you, madam.